ବର୍ଷା ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହା ଭିତରେ ଗଞ୍ଜାମ ଅଛି। ଏବଂ ସବୁଠୁ ବଡ଼ ଅପଡେଟ୍ ହେଉଛି ଏଇଆ, ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି। ଅଧିକ ସୂଚନା ପାଇଁ ଯିବା ବ୍ରହ୍ମପୁରକୁ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି, ବ୍ରହ୍ମପୁରରେ ପାଗ କେମିତି ରହିଛି, କେତେ ପରିମାଣର ବର୍ଷା ଆପଣ ଦେଖୁଛନ୍ତି ସେଠି?
Superfast news coverage powered by Airtel. Prabin, ଦେଖନ୍ତୁ, ପୁଣି ଥରେ ବର୍ଷା ପ୍ରସଙ୍ଗ ଫେରିଲା, କିନ୍ତୁ ଏଠି ଆମେ ଅନୁଭବଙ୍କ ବର୍ଷା ସମ୍ପର୍କରେ କହୁନାହୁଁ। ଆମେ ଏଠି କହୁଛେ ଯେ ମେଘରୁ ଝରି ପଡୁଥିବା ଜଳ ସମ୍ପର୍କରେ। ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ ଥିଲା, ଯେଉଁ ଘୂର୍ଣ୍ଣିବଳୟର ଯେଉଁ ପ୍ରଭାବ ରହିବ, ତାପରେ ପରବର୍ତ୍ତୀ ସମୟ ସେଇ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବ, ସେଇ ଯେଉଁ ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ଦେଖାଉଛି। ବିଶେଷ କରି ଆମର ଦକ୍ଷିଣ ଓଡ଼ିଶା କଥା ଯଦି ଆମେ କହିବା, ଗଞ୍ଜାମ ଜିଲ୍ଲା କଥା ଯଦି କହିବା ଓ ଏହା ସହିତ 8ଟି ଜିଲ୍ଲା କଥା ଯଦି ଆମେ କହିବା, ତାହେଲେ ଏଠି ତାର ପ୍ରଭାବ ଆଜି ସକାଳଠୁ ଆରମ୍ଭ ହୋଇଯାଇଛି। ବିଶେଷ କରି ମୁଁ କହିବି ବ୍ରହ୍ମପୁର ସହର କଥା, ଗଞ୍ଜାମ ଜିଲ୍ଲା କଥା, କାରଣ ଆଜି ସକାଳୁ ଆମେ ଦେଖୁଛେ ଯେ ବର୍ଷାର ପ୍ରକୋପ ଧୀରେ ଧୀରେ ବଢୁଛି ଆଉ ଏହା ସହିତ ଲୁଚକାଳି ଖେଳ ଭିତରେ ମଧ୍ୟ ବର୍ଷା ବେଳେ ବେଳେ ବନ୍ଦ ହେଇଯାଉଛି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଅଛୁ ବ୍ରହ୍ମପୁର ସହରରେ, ତ ଆମେ ଦେଖୁଛୁ ଯେ ବର୍ତ୍ତମାନ ଝିପିଝିପି ବର୍ଷା ଲାଗିଛି। ଆଉ ଏହା ସହିତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମଧ୍ୟ ମୁଁ ଫିଡବ୍ୟାକ୍ ପାଇଥିଲି ଯେ ସେଠି ମଧ୍ୟ ବର୍ଷାର ପ୍ରକୋପ ଲାଗିଛି। କୋଉଠି ସାମାନ୍ୟ ଧରଣର ବର୍ଷା ହେଉଛି, କୋଉଠି ମଧ୍ୟମ ଧରଣର ବର୍ଷା ହେଉଛି। ଆଗକୁ ଏହା ଅତି ପ୍ରବଳରୁ ଅତି ପ୍ରବଳ ବେଗରେ ବହିବାର, ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ତୟାର ଅଛନ୍ତି। ଏହା ସହିତ ଜଳ ସମ୍ପଦ ବିଭାଗ, ଅର୍ଥାତ୍ ଯେଉଁ ଇରିଗେସନ ବିଭାଗର ଯେଉଁ ଯନ୍ତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ପୁରା ମାତ୍ରାରେ ତୟାର ଅଛନ୍ତି। କାଳେ କେଉଁଠି ନଦୀର ଜଳସ୍ତର ବୃଦ୍ଧି ପାଇବ, କାଳେ କେଉଁଠି ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବ, ତାକୁ କିପରି ମୁକାବିଲା କରାଯାଇପାରିବ, ତାକୁ କିପରି ଆଡ୍ରେସ୍ କରାଯାଇପାରିବ, ସେ ଦିଗରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଯେମିତିକି କହିଲି ଜଳସମ୍ପଦ ବିଭାଗର ଯନ୍ତ୍ରୀମାନେ ସମସ୍ତେ ତୟାର ଅଛନ୍ତି। ଅନ୍ୟପଟେ ତଳିଆ ଅଞ୍ଚଳ ଯେଉଁମାନେ ରହୁଛନ୍ତି, ନଦୀ କୂଳିଆ କଥା କୁହନ୍ତୁ, ସମୁଦ୍ର କୂଳିଆ ଅଞ୍ଚଳ କଥା କୁହନ୍ତୁ, ସେମାନଙ୍କ ଉପରେ ମଧ୍ୟ ଫୋକସ୍ କରାଯାଇଛି। ଯଦି ଆବଶ୍ୟକ ପଡ଼େ କେମିତି ଇମିଡିଏଟ୍ ତାଙ୍କୁ କେମିତି ସେଠାରୁ ବାହାର କରିକି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇ ପାରିବ, ସେ ଦିଗରେ ମଧ୍ୟ ସମସ୍ତ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି ଜିଲ୍ଲା ପ୍ରଶାସନ।
ପ୍ରକାଶ, ଖାସ କରିକି 9 ଏବଂ 10 ତାରିଖରେ ସମୁଦ୍ର ଅଶାନ୍ତ ରହିବ ଲଘୁଚାପ ପ୍ରଭାବରେ ଏବଂ ଖାସ କରିକି ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ଆଶା କରିବା ସେମାନେ ଟିକେ ଅଧିକ ସତର୍କ ରହିବେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।